ଜାନୁଆରୀ 22 ତାରିଖରୁ ଗତକାଲି ଭିତରେ ବା ଫେବୃଆରୀ 7 ସୁଦ୍ଧା ମିଳିଛି ଏ ପଇସା। 3,06,62,000 ଟଙ୍କା ଦକ୍ଷିଣା ଆକାରରେ ମିଳିଛି ଅର୍ପଣ ରଥରୁ। ଗୋଟିଏ ପଟେ ମିଳିଥିବା ଚାଉଳକୁ ଖେଚୁଡ଼ି କରି କାନିକା କରି ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରରେ ସିଂହଦ୍ୱାରକୁ ଛାଡ଼ିଦେଲା ପରେ ଅନ୍ୟ ତିନି ଦ୍ୱାରରେ ବଣ୍ଟାଯାଉଛି। ଭକ୍ତ ତାକୁ ପାଇ ଖୁସି ହେଉଛନ୍ତି। ଏପଟେ 3 କୋଟିରୁ ଅଧିକ ଲୋକ ଶ୍ରଦ୍ଧାର ସହିତ ଜଗନ୍ନାଥଙ୍କ ପାଇଁ ଦାନ ଦେଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏନେଇ କିଛି ସମୟ ତଳେ ଆଜି ସୂଚନା ଦିଆଯାଇଛି। ଜାନୁଆରୀ 22 ତାରିଖରୁ ଗତକାଲି ଭିତରେ ବା ଫେବୃଆରୀ 7 ସୁଦ୍ଧା ମିଳିଛି ଏ ପଇସା। 3,06,62,000 ଟଙ୍କା ଦକ୍ଷିଣା ଆକାରରେ ମିଳିଛି ଅର୍ପଣ ରଥରୁ। ଗୋଟିଏ ପଟେ ମିଳିଥିବା ଚାଉଳକୁ ଖେଚୁଡ଼ି କରି କାନିକା କରି ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରରେ ସିଂହଦ୍ୱାରକୁ ଛାଡ଼ିଦେଲା ପରେ ଅନ୍ୟ ତିନି ଦ୍ୱାରରେ ବଣ୍ଟାଯାଉଛି। ଭକ୍ତ ତାକୁ ପାଇ ଖୁସି ହେଉଛନ୍ତି। ଏପଟେ 3 କୋଟିରୁ ଅଧିକ ଲୋକ ଶ୍ରଦ୍ଧାର ସହିତ ଜଗନ୍ନାଥଙ୍କ ପାଇଁ ଦାନ ଦେଇଥିବା ଜଣାପଡ଼ିଛି।